ରେଜଲ୍ଟ ପ୍ରକାଶ ପାଇଛି। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2ର ପରୀକ୍ଷା ଫଳ। 99.98% ମାର୍କ ସହ ପ୍ରିୟଙ୍କା ସର ରାଜ୍ୟ ଟପ୍ପର ହୋଇଛନ୍ତି। ପରୀକ୍ଷାରେ 43 ଜଣ ରଖିଛନ୍ତି 100% ମାର୍କ। 13ଟି ଭାଷାରେ ପରୀକ୍ଷା ଦେଇଥିଲେ ମୋଟ 8 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓବିସି ଏନସିଏଲ୍ କ୍ୟାଟେଗୋରୀରେ ଟପ୍ପର ହୋଇଛନ୍ତି ଆଲାମ ସୁଜୟ। ପଛୁଆ ବର୍ଗ କ୍ୟାଟେଗୋରୀରେ ଟପ୍ପର ହୋଇଛନ୍ତି କାଲାକୁରି ସାଇନାଥ ଶ୍ରୀମନ୍ତ। ମହିଳା ବର୍ଗରେ ଟପ୍ପର ହୋଇଛନ୍ତି କର୍ଣ୍ଣାଟକର ବିଧି କମଲେଶ କୁମାର। ତେବେ ସାଧାରଣ ବର୍ଗରେ ଟପ୍ପର ହୋଇଛନ୍ତି ସାଙ୍ଗରାଜୁ ଭେଙ୍କଟେଶ କୁଣ୍ଡନ୍ୟ। ବର୍ତ୍ତମାନ ଯେଉଁ ରେଜଲ୍ଟ ଆସି ପହଞ୍ଚୁଛି, ଜେଇଇ ମେନ୍ ପରୀକ୍ଷାର ରେଜଲ୍ଟ ବାହାରିଛି, 43 ଜଣ 100% ମାର୍କ ରଖିଛନ୍ତି। ପ୍ରକାଶ ପାଇଛି ଜେଇଇ ମେନ୍ ସେସନ୍ 2ର ପରୀକ୍ଷା ଫଳ। 99.98% ମାର୍କ ସହ ପ୍ରିୟଙ୍କା ସର ରାଜ୍ୟ ଟପ୍ପର ହୋଇଛନ୍ତି। ଏବଂ ପରୀକ୍ଷାର ଏ ଯେଉଁ ପରୀକ୍ଷା ଦେଇଥିଲେ ପିଲାମାନେ, ସେଥିରୁ 43 ଜଣ ରଖିଛନ୍ତି 100% ମାର୍କ। 13ଟି ଭାଷାରେ ପରୀକ୍ଷା ଦେଇଥିଲେ ମୋଟ 8 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏବଂ 8 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ଦେଇଥିଲେ, ତା ଭିତରୁ ଓବିସି ଏନସିଏଲ୍ କାଟେଗୋରୀରେ ଟପ୍ପର ହୋଇଛନ୍ତି ଆଲାମ ସୁଜୟ। ପଛୁଆ ବର୍ଗ କାଟାଗୋରୀରେ ଟପ୍ପର ହୋଇଛନ୍ତି କାଲାକୁରି ସାଇନାଥ ଶ୍ରୀମନ୍ତ। ମହିଳା ବର୍ଗରେ ଟପ୍ପର ହୋଇଛନ୍ତି କର୍ଣ୍ଣାଟକର ବିଧି କମଲେଶ କୁମାର। ସାଧାରଣ ବର୍ଗରେ ଟପ୍ପର ହୋଇଛନ୍ତି ସାଙ୍ଗରାଜୁ ଭେଙ୍କଟ କୌଣ୍ଡନ୍ୟ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଜେଇଇ ମେନ୍ର ରେଜଲ୍ଟ ବାହାରିଛି ଏବଂ ଏଥିରେ ପିଲା ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କାହିଁକିନା 99.98% ମାର୍କ ସହ ପ୍ରିୟଙ୍କା ସର ରାଜ୍ୟ ଟପ୍ପର ହୋଇଛନ୍ତି। ଆପଣ ଦେଖିବେ, 8 ଲକ୍ଷ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଥିଲେ ଏବଂ ତା ଭିତରୁ 43 ଜଣ ପିଲା 100%, ମାନେ 100% ମାର୍କ ରଖିଛନ୍ତି। ଏବଂ ରାଜ୍ୟ ଟପ୍ପର ଯିଏ ହୋଇଛନ୍ତି ପ୍ରିୟଙ୍କା ସର, ସେ 99.98% ମାର୍କ ରଖିଛନ୍ତି। ପ୍ରିୟଙ୍କା ସର ପରୀକ୍ଷାରେ 43 ଜଣ 100% ମାର୍କ ରଖିଛନ୍ତି। 13ଟି ଭାଷାରେ ପରୀକ୍ଷା ଦେଇଥିଲେ 8 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଯେଉଁ ଜେଇଇ ମେନ୍ ପରୀକ୍ଷା ପିଲାମାନେ ଦେଇଥିଲେ ଏବଂ ରେଜଲ୍ଟ ବହୁତ ଭଲ ହେଇଛି, ଏଥର ରାଜ୍ୟ ଟପ୍ପର ବି ପ୍ରିୟଙ୍କା ସର ହୋଇଛନ୍ତି। ଯଦି ଦେଖିବେ, 43 ପିଲା ପ୍ରାୟତଃ 100% ମାର୍କ ରଖିଛନ୍ତି। କେମିତି ଦେଖୁଛନ୍ତି ଏଥର ରେଜଲ୍ଟକୁ?
ଦେଖନ୍ତୁ, ଆଜି ଯୋଉ ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ ପ୍ରକାଶିତ ହେଇଛି, ଏଥିରେ ଦେଖନ୍ତୁ 99.98% ମାର୍କ ସହ ରାଜ୍ୟ ଟପ୍ପର ହୋଇଛନ୍ତି ପ୍ରିୟଙ୍କା ସର। ଏବଂ ଓଡ଼ିଶାରୁ ମଧ୍ୟ ପାଖାପାଖି 20,000 ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଇଥିଲେ, ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ ସାରା ସର୍ବଭାରତୀୟ ସ୍ତରରେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ପାଖାପାଖି 43 ଜଣ ସେଥିରୁ 100% ମାର୍କ ରଖିଛନ୍ତି। ଏବଂ ପାଖାପାଖି ଆଗାମୀ ଯୋଉ ଜେଇଇ ଆଡଭାନ୍ସ ପରୀକ୍ଷା ହବ, ଯୋଉ ଦେଶରେ ପାଖାପାଖି 23ଟି ଆଇଆଇଟି ରହିଛି, ସେଥିରେ ନାମ ଲେଖାଇବା ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହବ। ସେଥିରେ ପାଖାପାଖି ଯୋଉ ରାଙ୍କ ମିଳିଛି, ସେଥିରେ 2.5 ଲକ୍ଷ ପାଖାପାଖି ରାଙ୍କ ସେମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଯୋଉମାନେ କି ଜେଇଇ ଆଡଭାନ୍ସ ପରୀକ୍ଷା ଦେବେ। ଆପଣ ଦେଖନ୍ତୁ, ଯେହେତୁ ପରୀକ୍ଷା ହେଇଥିଲା ଏପ୍ରିଲ 6 ତାରିଖରୁ ଆରମ୍ଭ ହେଇଥିଲା, ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏବଂ ପ୍ରତି ଯୋଉ କାଟେଗୋରୀରେ ଦେଖିବେ, ପେପର 1ରେ ମଧ୍ୟ ପାଖାପାଖି 8,83,373 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ ବର୍ତ୍ତମାନ ଯଦି ଆପଣ ଦେଖିବେ, 94.83% ପିଲା ଯୋଉ ରହିଥିଲା ଏଜ୍ ହାର। ତ ତାପରେ ପରେ ଆପଣ ଦେଖିବେ, ଏ ଯୋଉ ପରୀକ୍ଷାର ରେଜଲ୍ଟ ବାହାରିଛି, ବର୍ତ୍ତମାନ ଧୀରେ ଧୀରେ ପିଲାମାନେ ସେମାନଙ୍କର ରାଙ୍କ ଦେଖୁଛନ୍ତି। କିନ୍ତୁ ଓଡ଼ିଶାର ଯିଏ ରହିଛନ୍ତି ପ୍ରିୟଙ୍କା ସର, ସେ ରାଜ୍ୟ ଟପ୍ପର ହେଇଛନ୍ତି ଏବଂ 43 ଜଣ ଛାତ୍ରଛାତ୍ରୀ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବରେ 100% ମାର୍କ ରଖିଛନ୍ତି। ଏ ନେଇକି ଯୋଉ ଏନଟିଏ ପକ୍ଷରୁ ଯୋଉ ପରୀକ୍ଷା ହେଇଥିଲା, ସେ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ଅନଲାଇନ ମାଧ୍ୟମରେ ହେଇଥିଲା ଏବଂ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇଥିଲେ। ଆଜି ଦେଖନ୍ତୁ, ଅଧିକାଂଶ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ଆନ୍ଧ୍ର, ତେଲେଙ୍ଗାନା, ରାଜସ୍ଥାନ, ଉତ୍ତରପ୍ରଦେଶ, ତା ସହିତ ହରିୟାଣା, ଚଣ୍ଡିଗଡ଼, କର୍ଣ୍ଣାଟକ, ଏଇ ଯୋଉ ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟ ଗୁଡ଼ିକର ଛାତ୍ରଛାତ୍ରୀ ମାନେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି, 100% ରେଜଲ୍ଟ ରଖିଛନ୍ତି। ତେବେ ଯୋଉ ପରୀକ୍ଷା ହେଇଥିଲା, ବିଶେଷ ଭାବରେ ପିଲାମାନ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ତେବେ 8,81,372 ଜଣ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ରାଙ୍କ ପାଇଛି ଯୋଉମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ଜେଇଇ ଆଡଭାନ୍ସ ପାଇଁ, ଯୋଉ ଦେଶର ଆଇଆଇଟି ଗୁଡ଼ିକ ରହିଛି, ସେଥିରେ ନାମ ଲେଖାଇବା ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବ ଆସନ୍ତା ଜୁନ 4 ତାରିଖରୁ। ସେଥିରେ ସେମାନେ ଜେଇଇ ଆଡଭାନ୍ସ ଦେଇପାରିବେ, ଯୋଉମାନେ ଆଇଆଇଟିରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି।
ଶତ୍ରୁଘ୍ନ, ଏଥର ଯେଉଁଭଳି ଭାବେ ରେଜଲ୍ଟ ପ୍ରକାଶ ପାଇଛି, ଯେଭଳି ରେଜଲ୍ଟ ହେଇଛି, ତାକୁ ନେଇ ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି? କାହିଁକିନା ଯେଉଁଭଳି ଏକ୍ସପେକ୍ଟେସନ୍ ଥିଲା ସେଇଭଳି ରେଜଲ୍ଟ ହେଇଛି ନା ହୁଏତ ଆଉ କିଛି ଅଧିକ ପ୍ରତିଶତ ସେମାନେ ଏକ୍ସପେକ୍ଟ କରୁଥିଲେ?
ନିଶ୍ଚିତ ଭାବରେ ଯେତେ ପିଲାମାନଙ୍କର ଯୋଉ ଉତ୍ସାହ ରହିଛି, ଆପଣ ଜାଣିଥିବେ ଯେ ଆଇଆଇଟିରେ ନାମ ଲେଖାଇବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ଏବଂ ଯୋଉମାନେ 100% ନମ୍ବର ରଖିଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଓଡ଼ିଶାର ଯିଏ ପ୍ରିୟଙ୍କା ସର ରହିଛନ୍ତି, ସେ ମଧ୍ୟ 99%ରୁ ଅଧିକ ନମ୍ବର ରଖିକି ସେ ମଧ୍ୟ ରାଙ୍କ ହାତେଇଛନ୍ତି। ତେଣୁ ବେଶ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହର ସହିତ ଅଛନ୍ତି, କାରଣ ପ୍ରିୟଙ୍କା ସର ଯେହେତୁ ରହିଛନ୍ତି ଏବଂ ରାଜ୍ୟର ବର୍ତ୍ତମାନ ଯଦିଓ ଲିଷ୍ଟ ସମ୍ପୂର୍ଣ୍ଣ ଆସିନାହିଁ, ତଥାପି ରାଜ୍ୟରୁ 20,000ରୁ ଅଧିକ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଇଥିଲେ। ତେବେ ରାଙ୍କ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ଓଡ଼ିଶାର କେତେ ପରୀକ୍ଷାର୍ଥୀ, କେତେ ଛାତ୍ରଛାତ୍ରୀ ଭଲ ରାଙ୍କ ପାଇଛନ୍ତି, ତାହା ଜଣାପଡିଯିବ।